ତଥ୍ୟ ପାଇଁ, ସମସ୍ତ ଆଲୋଚନା ପାଇଁ। ଅକ୍ଷୟ ମିଶ୍ର ପୁରୀ ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ କଥା ହେଉଥିଲେ। ପରବର୍ତ୍ତୀ ଖବର, ଶୀତ ଅଧିବେଶନରେ ସରଗରମ ବିଧାନସଭା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହ କାର୍ଯ୍ୟକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗରେ ମୁଖ୍ୟ ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିଥିଲା। ଢେଙ୍କାନାଳରେ ଗଛକଟା ନେଇ ବିଜେପି ସଦସ୍ୟ କରିଥିଲେ ନାରାବାଜି। ସେହିପରି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ କରିଥିଲେ ହଙ୍ଗାମା। ଏଥିସହିତ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟ ଧାରଣା ମଧ୍ୟ ଦେଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରକୁ ଯିବା, ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି। ମହେଶ, ଗୃହ ଅଚଳ ହେବା ପଛରେ କିଏ ପ୍ରକୃତରେ ଦାୟୀ ଏବଂ ତିନିଟି ଦଳ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ନାରାବାଜି କରିଛନ୍ତି।
ନିଶ୍ଚିତ ଭାବରେ ଅବିନାଶ କହିପାରିବା, ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ତିନି ପ୍ରମୁଖ ଯେଉଁ ଦଳ ଥିଲେ ବିଜେଡି, ବିଜେପି, କଂଗ୍ରେସ, ତିନି ଦଳ ହିଁ ହଟ୍ଟଗୋଳ ଆରମ୍ଭ କରିଥିଲେ। ଏବଂ ପ୍ରଥମେ ଯଦି କହିବା, ବିଜୁ ଜନତା ଦଳର ବିଧାୟକମାନେ ହିଁ ଗୃହରେ ହଟ୍ଟଗୋଳ କରିଥିଲେ ଏବଂ କେନ୍ଦ୍ରୀୟ ଅନୁଦାନ ହ୍ରାସ ପ୍ରସଙ୍ଗକୁ ବିଜେଡି ଆୟୁଧ କରିଥିଲା। ପୋଷ୍ଟ ସ୍କଲାରସିପ୍ ଯେଉଁ ଏସ୍ସି ଏସ୍ଟି ଛାତ୍ରମାନଙ୍କୁ ଦିଆଯାଉଥିଲା, ସେଥିରେ ଯେଉଁ କେନ୍ଦ୍ରୀୟ ହାର ଥିଲା 90% ଏବଂ ରାଜ୍ୟ ସେୟାର ଥିଲା 10%। ଅର୍ଥାତ୍ 2017-18 ଠାରୁ ଯଦିଓ ଏ ବ୍ୟବସ୍ଥା ଲାଗୁ ହୋଇଛି, କିନ୍ତୁ 2017-18 ଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କେନ୍ଦ୍ର ତାର ଯେଉଁ ସେୟାର 90% ଯେଉଁ ଅଂଶ ଦେବା କଥା ତାହା ରାଜ୍ୟକୁ ଦେଉନାହିଁ, ଯେଉଁଫଳରେ ଆଦିବାସୀ ତହସିଲଭୁକ୍ତ ଜାତି ଜନଜାତି ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବିକାଶ ପ୍ରତି ଏହା ଅନ୍ତରାୟ ସୃଷ୍ଟି ହୋଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ କଂଗ୍ରେସ ତରଫରୁ ମଧ୍ୟ ସଚିବାଳୟରେ ସିବିଆଇ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ କାହିଁକି ସଚିବାଳୟକୁ ସିବିଆଇ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି ଦାବି କରିଛି। ଗୃହ ଭିତରେ ଏ ପ୍ରସଙ୍ଗ ନାରାବାଜି ଏବଂ ଗୃହ ବାହାରେ ବିରୋଧୀ ଦଳର ଯେ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀ ପ୍ରତି ମୁଖ୍ୟମନ୍ତ୍ରୀ ଏ ନେଇକି ବିବୃତ୍ତି ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଯଦି ଭାରତୀୟ ଜନତା ପାର୍ଟି ବିଜେପି କଥା ଦେଖିବା ଯେ ଢେଙ୍କାନାଳ ଜିଲ୍ଲାର ବଳରାମପୁରଠାରେ ବିୟର ଫ୍ୟାକ୍ଟ୍ରିକୁ ନେଇକି ଯେଉଁଭଳି ଭାବରେ ଅବାଧ ଜଙ୍ଗଲ ନଷ୍ଟ କରାଯାଉଛି, ଗଛ କଟାଯାଉଛି, ତାକୁ ହିଁ ପ୍ରସଙ୍ଗ କରିକି ଗୃହରେ ହଟ୍ଟଗୋଳ କରିଥିଲା। ଏବଂ ବିଜୁ ଜନତା ଦଳ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ କେନ୍ଦ୍ରୀୟ ଅନୁଦାନ ହ୍ରାସ ସମ୍ପର୍କରେ ଗାନ୍ଧୀ ବିଧାନସଭା ପରିସରରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି, ସେ ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ, କେନ୍ଦ୍ର ବିରୋଧୀ ନାରାବାଜି ଦେଇଥିଲେ। ଯେଉଁଭଳି ଭାବରେ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ
କିନ୍ତୁ ମହେଶ, ଆପଣ ଯାହା କହୁଛନ୍ତି ବିଜୁ ଜନତା ଦଳ ପ୍ରଥମେ ଠିଆ ହୋଇ ନାରାବାଜି କରିବା ଆରମ୍ଭ କରିଥିଲା ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ତ ଉତ୍ତର ରଖିଥାନ୍ତେ ଯେ ଗୃହରେ ପ୍ରକୃତରେ ଯୋଉ ଗଛ କଟା କାହିଁକି ହେଲା, ଶୂନ୍ୟକାଳରେ ପ୍ରସଙ୍ଗର ଉତ୍ତର ରଖାଯାଇ ପାରିଥାନ୍ତା, କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ କାହିଁକି ଏମିତି କଲା?
ନିଶ୍ଚିତ ଭାବରେ କାରଣ ଶାସକ ଦଳ ତରଫରୁ ବି, କାରଣ ଯେହେତୁ ଇଏ ଗୋଟେ ଶୀତକାଳୀନ ଅଧିବେଶନ, ଏ ଦୀର୍ଘ ସମୟ, କାରଣ ୟା ପରେ ହିଁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଅଧିବେଶନଟାକୁ କାରଣ ସବୁ ରାଜନୈତିକ ଦଳ ପ୍ରସଙ୍ଗ କରିକି ସରକାରଙ୍କୁ ଘେରିବା ପାଇଁକି ଚେଷ୍ଟା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, କେନ୍ଦ୍ର ବିରୋଧୀ ଯେତେବେଳେ ବିଜେଡି ବିଧାୟକ ଦଳର ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରୀୟ ଅନୁଦାନ ହ୍ରାସ ସମ୍ପର୍କରେ ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରାଯିବ ସେ ନେଇକି ସୂଚନା ଦେଇଥିଲେ। ଏବଂ ସେହି ଆଧାରରେ କାରଣ ଯେହେତୁ ପ୍ରଶ୍ନକାଳଟି ଲାଇଭ୍ ଟେଲିକାଷ୍ଟ ହୋଇଥାଏ ଏବଂ ତାକୁ ସମସ୍ତେ ଦେଖିବାର ସୁଯୋଗ ପାଇଥାନ୍ତି, ତେଣୁ ତାକୁ ହିଁ ଆଧାର କରିକି ବିଜୁ ଜନତା ଦଳର ବିଧାୟକମାନେ, ବିଜେଡି ବିଧାୟକମାନେ ହିଁ ହଟ୍ଟଗୋଳ କରିଥିଲେ। ଏବଂ କେନ୍ଦ୍ରୀୟ ଅନୁଦାନ ରାଜ୍ୟ ପ୍ରତି କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେବା କଥା, କେନ୍ଦ୍ରୀୟ ଅନୁଦାନ ହ୍ରାସ ସମ୍ପର୍କରେ ହିଁ ସେମାନେ ତାକୁ ପ୍ରସଙ୍ଗ କରିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଏବଂ ଆଦିବାସୀ, କାରଣ ଆଦିବାସୀ ୟା ପୂର୍ବ
3ଟା ପରେ ମହେଶ ଗୃହ ସ୍ୱାଭାବିକ ହେଇପାରେ ଆଶା କରାଯାଉଛି ନା ପୁଣି ଥରେ ଆଜି ଆସନ୍ତା କାଲି ପର୍ଯ୍ୟନ୍ତ ପୁଣି ଥରେ ମୁଲତବୀ ହେବ? ଏ ଚିତ୍ର କ'ଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଗରମାଗରମ ଆଲୋଚନା ଏବଂ ପ୍ରସଙ୍ଗ ରଖୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଷଣ୍ଡୁଆସି ଆକ୍ରମଣ କରିବାକୁ ବିଭିନ୍ନ ଦଳ ପଛଉନାହାନ୍ତି, ସେ ଯେକୌଣସି ରାଜ୍ୟର ହଉ ବା କେନ୍ଦ୍ରର ହଉ।
ନିଶ୍ଚିତ ଭାବରେ ଅବିନାଶ, ଆଜି ଦିବସଟି ଦେଖାଯିବ, ଆଜି ରହିଛି ସରକାରୀ କାର୍ଯ୍ୟ ଦିବସ ଏବଂ ଏ ସମ୍ପର୍କରେ ଅର୍ଥ ବିଭାଗର ମଧ୍ୟ ଛୋଟ ଛୋଟ ବିଲ୍ ସଂଶୋଧନ ହେବାର ଅଛି। ପ୍ରକୃତ ପକ୍ଷେ 3ଟା ପରେ କ'ଣ ରହିବ ଏବଂ ବାଚସ୍ପତି କିଭଳି ଭାବରେ ଗୃହକୁ ଚଳାଉଛନ୍ତି ଏବଂ ବିରୋଧୀଙ୍କର ଯେଉଁ ଦାବି ରହିଛି ତାକୁ କିଭଳି ଭାବରେ ସେ ହୃଦୟଙ୍ଗମ କରୁଛନ୍ତି ଏବଂ ବାଚସ୍ପତିଙ୍କ ଉପରେ ହିଁ ନିର୍ଭର କରୁଛି। କାରଣ ଯଦିଓ ଦେଖିବା ପ୍ରଶ୍ନକାଳ ଯେତେବେଳେ ଆଜି ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ଥିଲେ ଏବଂ ହଟ୍ଟଗୋଳ ଭିତରେ ମଧ୍ୟ ବାଚସ୍ପତି ଚେଷ୍ଟା କରିଥିଲେ ଗୃହକୁ ସ୍ୱାଭାବିକ କରିବା ପାଇଁ ଏବଂ ଏ ହଟ୍ଟଗୋଳ ମଧ୍ୟରେ 5 ମିନିଟ୍ ଧରିକି ପ୍ରଶ୍ନକାଳ ଚାଲିଥିଲା, କିନ୍ତୁ ଯେତେବେଳେ ହଟ୍ଟଗୋଳ ମାତ୍ରାଧିକ ହୋଇଯାଇଥିଲା ସେତେବେଳେ ହିଁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, 3ଟା ପରେ ଗୃହ କାର୍ଯ୍ୟ କିଭଳି ରହିବ ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି। ବାଚସ୍ପତି କିଭଳି ଭାବରେ ଗୃହକୁ ଚଳାଇବେ, ହୁଏତ ସର୍ବଦଳୀୟ ବୈଠକ ଡାକିକି ଏ ସମ୍ପର୍କରେ କୌଣସି ନିର୍ଯାସ ବାହାରିପାରେ, କିମ୍ବା ଯେହେତୁ ମୁଲତବୀ ପ୍ରସ୍ତାବ ଆଲୋଚନା ହେବାର ଆଉ ସମ୍ଭାବନା ନାହିଁ, କାରଣ ଶୂନ୍ୟକାଳ 3ଟା ପର୍ଯ୍ୟନ୍ତ ମୁଲତବୀ, ଏହାପରେ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଏହାପରେ ଯେଉଁ ବିଲ୍ ରହିଛି ସରକାରୀ କାର୍ଯ୍ୟ ଦିବସରେ ସେ ବିଲ୍ ଗୁଡ଼ିକ ସଂଶୋଧନ ନେଇକି ଆଲୋଚନା ହେଇକି ତାର ପାରିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମୋଟାମୋଟି 3ଟା ପରେ ହିଁ କ'ଣ ରହୁଛି, ବିରୋଧୀ ତାଙ୍କର ପୂର୍ବ ରଣନୀତି ଯେଉଁ ତାଙ୍କର ଆଭିମୁଖ୍ୟ ତାଙ୍କର ଜିଦ୍ରେ ଅଟଳ ରହୁଛନ୍ତି କିମ୍ବା ବାଚସ୍ପତିଙ୍କୁ ସହଯୋଗ କରୁଛନ୍ତି ଗୃହ।
ଧନ୍ୟବାଦ ମହେଶ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ବିଧାନସଭା ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଗୃହ ଅଚଳ ହୋଇଯାଇଛି ଏବଂ ତିନିଟି ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗରେ ନାରାବାଜି କରି ଗୃହକୁ ଅଚଳ କରିଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀର ସଇଁତଳା ଥାନା ଲୁହୁରପାଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଫଳରେ ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡିରୁ ଭୁବନେଶ୍ୱର ଯାଉଥିବା ବେଳେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଦିଲଖୁସ ନାମକ ଯାତ୍ରୀବାହୀ ବସ୍। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ପୋଲିସ ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିଛି।
କ'ଣ ହେଇଛି କି ତମର ଏରିଆର ତିନି ଜଣ ଲୋକ ଆମର ଏରିଆରୁ ଯାଉଥିଲେ ହୋ,
ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିନାହିଁ, କିନ୍ତୁ ମୋଟର ସାଇକେଲଟା ମନମୁଣ୍ଡା ଗୋଟେ ଆଡ୍ରେସ୍ ବାହାରୁଛି। ତେଣୁ ଜଣାପଡ଼ୁଛି ଯାହା ମନମୁଣ୍ଡା ସାଇଡ଼ର ଲୋକ ହେଇଥାଇପାରନ୍ତି।
ଏକ୍ସପାୟାର୍ଡ କରି ଯାଇଛନ୍, ଜାଣିଛ କାଁ?
ଦିଲଖୁସ ବସ୍ ଯେଉଁଟା ଭବାନୀପାଟଣାରୁ ଭୁବନେଶ୍ୱର ଯାଏ, ସେଟା ଲୁହୁରାପାଲି ଛକ ପାଖାପାଖି ହେଲା ବେଳକୁ ଗୋଟେ ସିଟି ଡିଲକ୍ସ ମୋଟର ସାଇକେଲରେ 3 ଜଣ ଯାଉଥିଲେ, ବାଡ଼େଇ ହେଇଛନ୍ତି।
ଲାଗବାର ଫୋନ୍ ତ।
ଗଞ୍ଜାମ କୋଦଳା ଥାନା ମଠ ସରସିଂ ଗାଁରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଜଟି ପରିଡ଼ା। କ୍ଲୋଜ୍ ରେଞ୍ଜରୁ ଜଟିଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଶକ୍ତିଧର, କାହିଁକି ଏଭଳି ଏକ ଗୁଳିକାଣ୍ଡ ଘଟିଲା? କଣ ଥିଲା ସେ ପୂର୍ବ ଶତ୍ରୁତା ଯୋଉଥିପାଇଁ ଏଭଳି ଏକ ଗୁଳିକାଣ୍ଡ ହୋଇଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଆମେ ଅଛୁ ଏମ୍କେସିଜିର ଏଫ୍ଏମ୍ଟି ଡିପାର୍ଟମେଣ୍ଟରେ ଅଛୁ, ଯେଉଁଠିକି ବର୍ତ୍ତମାନ ଯେଉଁ ମୃତକ ଅଛନ୍ତି ରାଜେନ୍ଦ୍ର ପରିଡ଼ା ଓରଫ ଜଟି, ତାଙ୍କର ମୃତଦେହକୁ ବର୍ତ୍ତମାନ ଏଠି ଅଣାଯାଇଛି ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ ହୋଇସାରିଛି। ତେବେ ବର୍ତ୍ତମାନ କେବଳ ପୁରୁଷୋତ୍ତମପୁର ଏସ୍ଡିପିଓ ଅଶ୍ୱିନ ସାହୁଙ୍କର କୁ ଅପେକ୍ଷା କରାଯାଇଛି, କାରଣ ଯାହା ଘଟଣା ଗତକାଲି ସନ୍ଧ୍ୟାରେ ହେଇଛି, ପ୍ରାୟ 6ଟାରୁ 6:30 ଭିତରେ ଏହି ଘଟଣା ଘଟିଛି। କୋଦଳା ଥାନା ଅନ୍ତର୍ଗତ ଏବଂ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଙ୍ଗି ରାସ୍ତା ଉପରେ ଏଭଳି ଘଟଣା ଘଟିଛି। ଜଟି ପରିଡ଼ା ଯିଏକି ସୁରତରେ ରହୁଥିଲେ ଏବଂ ଗତ 15ରୁ 20 ଦିନ ଭିତରେ ସେ ନିଜ ଘରକୁ ଫେରିଥିଲେ। ତାଙ୍କ ଘର ହେଉଛି ଜେ ଛଚିନା। ପୂର୍ବ ଶତ୍ରୁତାକୁ ଏଭଳି କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ହୋଇଥିବା ଯଦିଓ କୁହାଯାଉଛି, କେବେ ତେବେ ନିହାତି ଭାବେ ଏକାଧିକ ଲୋକ ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା କରିଛନ୍ତି। କାରଣ ଜଟି ମୃତ ଜଟି ପରିଡ଼ାଙ୍କର ଶରୀରରେ ପ୍ରାୟ 6ରୁ 7ଟି ଗୁଳି ବାଜିଛି ଏବଂ ଗୁଳି ବାଜିବା ପରେ ସେ ମୃତ୍ୟୁବରଣ କରିବା ପରେ ମଧ୍ୟ କାଳେ ସେ ବଞ୍ଚିଯିବେ ଏଥିପାଇଁ ଗୋଟେ ବଡ଼ ପଥରକୁ ନେଇ ତାଙ୍କ ମୁଣ୍ଡ ଉପରେ ସେ ଛେଚା ହେଇଯାଇଛି। ତ ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ସେ କରିଛନ୍ତି ଜଟି ପରିଡ଼ା। ତ ଯେହେତୁ ଜଟି ପୂର୍ବରୁ ଏଠାରେ ଥିଲେ, ତାଙ୍କ ନାଁରେ ମଧ୍ୟ କିଛି ଅପରାଧିକ ମାମଲା ଥିବା ଯାହା ସୂଚନା ମିଳୁଛି। ସୁରତ ମଧ୍ୟ ଚାଲି ଯାଇଥିଲେ, ସୁରତରୁ ବର୍ତ୍ତମାନ ସେ ଫେରିବା 15ରୁ 20 ଦିନ ସେ ଥିଲେ ନିଜ ଘରେ। ଏଭଳି ଅବସ୍ଥାରେ କାଲି ସେ ଫେରୁ ନିଜ ଗାଁରୁ ମାତ୍ର 1 କିଲୋମିଟର ଦୂର ମଠ ସରସିଂ ଠାରେ ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳିଚାଳନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପଥର ଛେଚି ହତ୍ୟା କରିଛନ୍ତି। ତ ସବିଶେଷ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ କିଛି ସମୟ ପରେ ଆସି ଏଠାରେ ପହଞ୍ଚିବେ, ଏସ୍ଡିପିଓ ଅଶ୍ୱିନ ସାହୁ ମଧ୍ୟ ପହଞ୍ଚିବେ। ତେବେ ଘଟଣାସ୍ଥଳରୁ ଯଦିଓ 4ଟି ଖୋକା ଜବତ କରିଛି, ତେବେ ଘଟଣାରେ ଆଉ କାହାରିକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ। ଅବିନାଶ।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ଆମ ବ୍ରହ୍ମପୁର ପ୍ରତିନିଧି, ଏମ୍କେସିଜି ପରିସରରୁ ଅଧିକ ସୂଚନା ଦେଉଥିଲେ। ଅନୁଗୁଳ ଥାନା ଶାବଳଭଙ୍ଗା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଦୁଇ ପୁଅଙ୍କ ସହିତ ମାଙ୍କର ଆତ୍ମହତ୍ୟା ଉଦ୍ୟମ। ପ୍ରଥମେ ନିଜ ଦେହରେ କିରୋସିନ ଢାଳିବା ସହିତ ଦୁଇ ପୁଅଙ୍କ ହାତ ଗୋଡ଼ ବାନ୍ଧି ନିଆଁ ଲଗାଇ ଦେଇଥିଲା ମା। ମା ସହିତ ଦୁଇ ପୁଅ ନିଆଁରେ ଜଳୁଥିବା ଦେଖି ପଡ଼ୋଶୀ ଲୋକେ ସେମାନଙ୍କୁ ଉଦ୍ଧାର କରି ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଦୁଇ ପୁଅଙ୍କ ସହିତ କାହିଁକି ମା ଆତ୍ମହତ୍ୟା ଉଦ୍ୟମ କରୁଥିଲେ ତାହା ସ୍ପଷ୍ଟ ହୋଇନି। ତେବେ ଏହି ଅଘଟଣ ବେଳେ ମହିଳାଙ୍କ ସ୍ୱାମୀ ଘରେ ନଥିବା ଜଣାପଡ଼ିଛି। କଳି ସମାଧାନ ହୋଇଛି କାଳ, ହତ୍ୟାର ଶିକାର ହୋଇଛନ୍ତି ମଧ୍ୟସ୍ଥି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଙ୍ଗାରପଦା ଗାଁରେ। ତେବେ ଦୁଇ ଜଣଙ୍କ ଝଗଡ଼ାର ସମାଧାନ କରିବାକୁ ଯାଇ ହତ୍ୟାର ଶିକାର ହୋଇଛନ୍ତି ଗାଁର ଶିବ ହେମ୍ବ୍ରମ। ଗାଁରେ ରହୁଥିବା ଘାସିରାମ ପୂର୍ତ୍ତି ଘର ମାଲିକ ଈଶ୍ୱର ମୁର୍ମୁଙ୍କ ସହିତ ଝଗଡ଼ା କରୁଥିଲେ। ଏହି ସମୟରେ ସେଠାରେ ପହଞ୍ଚିଥିଲେ ପଡ଼ୋଶୀ ଶିବ। ଉଭୟଙ୍କର ଝଗଡ଼ା ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଘାସିରାମ ମଧ୍ୟସ୍ଥି ଶିବଙ୍କ ମୁଣ୍ଡକୁ ଏକ ବାଉଁଶରେ ଶକ୍ତ ଆଘାତ ଦେଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲ ଅଣାଯାଉଥିବା ବେଳେ ସେଠାରେ ଶିବଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଭିଯୁକ୍ତ ଘାସିରାମକୁ ଗିରଫ କରି ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଅନୁଗୁଳ ପୋଲିସର ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଡକାୟତ ବିଲୁ ଖାନ। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ବିଲୁ ଖାନକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଲୁର ବାମ ଗୋଡ଼ରେ ଗୁଳି ବାଜିଛି। ବିଲୁ ନାଁରେ ଅନେକ ଚୋରି ଏବଂ ଡକାୟତି ମାମଲା ଥିବାବେଳେ ତାକୁ ଧରିବାକୁ ଚେଷ୍ଟା ଚଳାଇଥିବା ପୋଲିସ କହିଛି। ତେବେ ଗତକାଲି ବିଳମ୍ବିତ ରାତିରେ ବିଲୁ ଅନୁଗୁଳ ସହର ନିକଟ ଡେରେଜାଙ୍ଗ ପ୍ରୋଜେକ୍ଟ ନିକଟରେ ଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲା ବିଲୁ। ତେବେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା। ତେବେ ତା ଗୋଡ଼ରେ, ବାମ ଗୋଡ଼ରେ ବାଜିଛି ଗୁଳି। ତା ନିକଟରୁ ଗୋଟିଏ ପିସ୍ତଲ ଜବତ ହୋଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଛନ୍ତି। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଫରେଷ୍ଟରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଫରେଷ୍ଟର ଶଶିଭୂଷଣ ବାରିକଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଶଶିଭୂଷଣଙ୍କ ଖୋଳପା ଏବଂ କେନ୍ଦୁଝର ସ୍ଥିତ ବାସଭବନ ଏବଂ ପାଟଣା କାର୍ଯ୍ୟାଳୟରେ କେନ୍ଦୁଝର ଭିଜିଲାନ୍ସ ବିଭାଗର ତିନିଟି ଟିମ୍ ଚଢ଼ାଉ ଜାରି ରଖିଛି।